ଆପଣମାନଙ୍କୁ ନମସ୍କାର। ମୁଁ ଇଞ୍ଜିନିୟର ପ୍ରୀତିଶ ମହାନ୍ତି ସ୍ୱାଗତ ଜଣାଉଛି ଜେପି କନଷ୍ଟ୍ରକ୍ସନର ଆଉ ଏକ ନୂଆ ନକ୍ସା ଭିଡ଼ିଓକୁ। ଆଜି ଆମେ 1122 ସ୍କୋୟାର ଫୁଟର ଗୋଟେ ବଢ଼ିଆ ଘରର ନକ୍ସା ଦେଖିବା, ଯେଉଁଟା ରହୁଛି ଆପଣଙ୍କର 22 ଫୁଟରେ 51 ଫୁଟ। 22 ଫୁଟ ରହୁଛି ଚଉଡ଼ା, 51 ଫୁଟ ରହୁଛି ଲମ୍ବା। ତାର ଫେସିଂ ଯଦି ଦେଖିବା, ସାଉଥ୍ ଫେସିଂ ରହୁଛି, ଦକ୍ଷିଣମୁଖୀ ରହୁଛି। କିଭଳି ଭାବରେ ଡିଜାଇନ୍ କରାହେଇଛି, କେତେ ଟଙ୍କା କଷ୍ଟ ପଡ଼ିବ, ସବୁକିଛି ଡିଟେଲ୍ ଆମେ କଥା ହେବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ କାମ କଟକ ଆଉ ଭୁବନେଶ୍ୱରରେ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। କାହିଁକି ନା ଜେପି କନଷ୍ଟ୍ରକ୍ସନ୍ ନିରନ୍ତର ଭାବରେ କଟକ ଆଉ ଭୁବନେଶ୍ୱରରେ କ୍ୱାଲିଟି ମେଣ୍ଟେନ୍ କରି କ୍ୱାଲିଟି ମେଟେରିଆଲ୍ ସହିତ ଘରର କନଷ୍ଟ୍ରକ୍ସନ୍ କାମ କରିଆସୁଛି। www.jpconstructiongroup.in ଆମର ରହୁଛି ୱେବସାଇଟ୍। ଆପଣ ନିଶ୍ଚିନ୍ତ ଭାବରେ ଭିଜିଟ୍ କରିକି ଆମର କରେଣ୍ଟ ପ୍ରୋଜେକ୍ଟ କ'ଣ, ଆମର ଏକ୍ଜିଷ୍ଟିଂ ପ୍ରୋଜେକ୍ଟ କେଉଁଗୁଡ଼ା, କମ୍ପ୍ଲିଟେଡ଼ ପ୍ରୋଜେକ୍ଟ, କ୍ଲାଏଣ୍ଟମାନଙ୍କର ଫିଡ଼ବ୍ୟାକ୍ କ'ଣ ରହିଛି, କେତେଟା ପ୍ରୋଜେକ୍ଟ ଆମେ କମ୍ପ୍ଲିଟ୍ କରିସାରିଲୁଣି, କେତେ ଜଣ ସାଟିସ୍ଫ୍ୟାକ୍ସନ୍ କ୍ଲାଏଣ୍ଟ ଅଛନ୍ତି, ସବୁକିଛି ଆମେ ଆପଣ ଡିଟେଲରେ ପାଇପାରିବେ। ତା ସହିତ ଯଦି plan, design, elevation, structure detail ଆପଣ ଚାହୁଁଛନ୍ତି, ତାହେଲେ ବି ନିଶ୍ଚିନ୍ତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆମର ନମ୍ବର ତଳେ ଶୋ ହେଉଛି। ଚାଲନ୍ତୁ, ବିଶେଷ ଡେରି ନକରି ସିଧାସଳଖ ଦେଖିବା ନକ୍ସା। ଦେଖନ୍ତୁ, ଯେମିତିକି ମୁଁ ଆପଣଙ୍କୁ କହିଲି, ଆପଣଙ୍କର ରହିବ 22 ଫୁଟ ରହିବ ଆପଣଙ୍କର ଚଉଡ଼ା। ଏଇଟା ରହିଲା ଆପଣଙ୍କର 22 ଫୁଟ ଲମ୍ବା ଆପଣଙ୍କର ରହିବ ଏଠି 51 ଫୁଟ ରହିବ ଲମ୍ବା। ଟୋଟାଲ୍ ରହୁଛି ଆପଣଙ୍କର 1122 ସ୍କୋୟାର ଫୁଟ ଏବଂ ଆପଣଙ୍କର ସାଉଥ୍ ଫେସିଂ ରହୁଛି। ଦେଖନ୍ତୁ, ସାଉଥ୍ ଫେସିଂ। ଫାଷ୍ଟ ଦୁଇଟା ସାମ୍ପଲ୍ ଦିଆହେଇଛି। ଦୁଇଟା ସାମ୍ପଲ୍ରୁ ଗୋଟେ ସାମ୍ପଲ୍ ଚୁଜ୍ କରାହେଇଛି, ଯେଉଁଟାକି ସେଇ ସାମ୍ପଲ୍ରେ ଆମେ କନଷ୍ଟ୍ରକ୍ସନ୍ କାମ ଆରମ୍ଭ କରିବା ପାଇଁ ଯାଉଛୁ। ଦେଖନ୍ତୁ, ସାମ୍ପଲ୍ ୱାନ୍ରେ ରହିବ ଆପଣଙ୍କ ଗ୍ରାଉଣ୍ଡ ଫ୍ଲୋରରେ ପାର୍କିଂ ରହିବ 16 ଫୁଟ 6 ଇଞ୍ଚରେ 12 ଫୁଟ। ତା ସାଇଡ଼କୁ କିଚେନ୍ ରହିବ 10 ଫୁଟ 9 ଇଞ୍ଚରେ 7 ଫୁଟ 6 ଇଞ୍ଚ। ତାଠୁ ଆଗକୁ ଆପଣ ଯିବେ, ଆପଣଙ୍କୁ ଷ୍ଟେୟାରକେସ୍ ମିଳିବ 6 ଫୁଟ 2 ଇଞ୍ଚରେ 11 ଫୁଟ 10 ଇଞ୍ଚ। ତା ରାଇଟ୍ ସାଇଡ଼୍ରେ ଆପଣ ଦେଖିବେ ହଲ୍ ଆଉ ଡାଇନିଂ ରହିବ 13 ଫୁଟ 4 ଇଞ୍ଚରେ 15 ଫୁଟ 10 ଇଞ୍ଚର। ଆଗକୁ ଯିବେ, ପୂଜା ରୁମ୍ ରହିବ 5 ଫୁଟରେ 6 ଫୁଟ 2 ଇଞ୍ଚ। ତା ଲେଫ୍ଟ ସାଇଡ଼କୁ ଆପଣ ଦେଖିବେ ଟଏଲେଟ୍ ରହିବ 5 ଫୁଟରେ 6 ଫୁଟ 7 ଇଞ୍ଚ। ଗୋଟେ କମନ୍ ଟଏଲେଟ୍ ଆପଣଙ୍କୁ ଏଇ ନକ୍ସାରେ ମିଳିବ ଗ୍ରାଉଣ୍ଡ ଫ୍ଲୋରରେ। ତା ଆଗକୁ ଯିବେ, ବେଡ଼ରୁମ୍ ନମ୍ବର 1 10 ଫୁଟ 9 ଇଞ୍ଚରେ 10 ଫୁଟ, ବେଡ଼ରୁମ୍ ନମ୍ବର 2 10 ଫୁଟରେ 12 ଫୁଟ। ଆଉ ଗୋଟେ ଜିନିଷ ମୁଁ କହି ରଖି ଆପଣଙ୍କୁ ଯେ ପାର୍କିଂ ତଳେ ଆପଣ ଚାହିଁବେ ଯଦି ସେଫ୍ଟି ଟାଙ୍କି ପ୍ଲେସମେଣ୍ଟ କରିପାରିବେ। ଯଦି ଆପଣଙ୍କର ଅନ୍ୟ କେଉଁଠି ଆଉ ଜାଗା ନାହିଁ, ଆପଣ ପ୍ଲେସମେଣ୍ଟ କରିପାରିବେ। ବାସ୍ତୁ ଅନୁସାରେ ଆପଣଙ୍କର ସାଉଥ୍ ୱେଷ୍ଟ ରହୁଛି, ଆପଣଙ୍କର ଦକ୍ଷିଣ ପଶ୍ଚିମ ରହୁଛି, ଆପଣ ପ୍ଲେସମେଣ୍ଟ କରିପାରିବେ। କାହିଁକିନା ସାଉଥ୍ ଇଷ୍ଟ ଅଗ୍ନିକୋଣରେ ସେଫ୍ଟି ଟାଙ୍କିକୁ ପ୍ଲେସମେଣ୍ଟ କରାଯାଏ ନାହିଁ। ଏଇଟା ରହିବ ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋର୍। ତାପରେ ଆମେ ଏବେ ଯିବା ଫାର୍ଷ୍ଟ ଫ୍ଲୋରକୁ। ଫାର୍ଷ୍ଟ ଫ୍ଲୋର୍ ଯେତେବେଳେ ଆପଣ ଷ୍ଟେରକେସ୍ରେ ଉପରକୁ ଉଠିବେ, ସବୁବେଳେ ଆପଣ ଧ୍ୟାନ ଦେବେ କି କ୍ଲକ୍ ୱାଇଜ୍ ମୁଭମେଣ୍ଟ ନେଇକି ଘଣ୍ଟା ଘଣ୍ଟା ଯେଉଁ ଦିଗରେ ବୁଲେ ସେଇ ଦିଗରେ ବୁଲିକି ଆପଣ ଘରର ସିଡ଼ି ଚଢ଼ନ୍ତୁ। ସବୁବେଳେ ଉପରକୁ ଯାଆନ୍ତୁ ସିଡ଼ି ଚଢ଼ିକି, କ୍ଲକ୍ ୱାଇଜ୍ ମୁଭମେଣ୍ଟ ନେଇକି। ସିଡ଼ିକୁ ଉପରକୁ ଗଲା ପରେ ହଲ୍ ଡାଇନିଂ ମିଳିବ 13 ଫୁଟ 4 ଇଞ୍ଚରେ 15 ଫୁଟ 10 ଇଞ୍ଚ। ତା ସହିତ ଆପଣଙ୍କୁ କିଚେନ୍ ମିଳିବ। ତଳେ ଯେଉଁଠି କିଚେନ୍ ଥିଲା, ସେଇ ଜାଗାରେ କିଚେନ୍ ରହିବ 10 ଫୁଟ 9 ଇଞ୍ଚରେ 7 ଫୁଟ 6 ଇଞ୍ଚ। ଗୋଟେ ଆଟାଚ୍ ଟଏଲେଟ୍ ରହିବ 4 ଫୁଟରେ 8 ଫୁଟ 2 ଇଞ୍ଚ। କାହା ସହିତ ନା ଗୋଟେ ବଡ଼ ବେଡ଼ରୁମ୍ ରହିଛି। କାହା ଉପରେ ନା ଆପଣଙ୍କର ଯେଉଁଠି ଗ୍ୟାରେଜ୍ ଥିଲା, ତାରି ଉପରେ ଗୋଟେ ବଡ଼ ବେଡ଼ରୁମ୍ ରଖାହେଇଛି 15 ଫୁଟ 1 ଇଞ୍ଚରେ 12 ଫୁଟ। ବେଡ଼ରୁମ୍ ସହିତ ଗୋଟେ ଆଟାଚ୍ ବାଲକୋନି ରଖାହେଇଛି 3 ଫୁଟ ୱାଇଡ଼ର। ତାଠୁ ଆଗକୁ ଆପଣ ଯିବେ, ତଳେ ଯେମିତି ଆପଣଙ୍କର ପୂଜା ରୁମ୍ ଥିଲା 5 ଫୁଟରେ 6 ଫୁଟ 2 ଇଞ୍ଚର, ସେମିତି ପୂଜା ରୁମ୍। ତଳେ ଯେମିତି ଟଏଲେଟ୍ ଥିଲା, ସେମିତି ଟଏଲେଟ୍ ଅଛି। ବାକି ବ୍ୟାକ୍ ସାଇଡ଼୍ ଯେମିତି ବେଡ଼ରୁମ୍ ଥିଲା, ସେଇ ବେଡ଼ରୁମ୍ ଆପଣଙ୍କର ଅଛି 10 ଫୁଟ 9 ଇଞ୍ଚରେ 10 ଫୁଟ ଗୋଟେ ବେଡ଼ରୁମ୍, 10 ଫୁଟରେ 12 ଫୁଟ ଗୋଟେ ବେଡ଼ରୁମ୍। ଏଇଟା ରହିଲା ଆପଣଙ୍କର ground floor, first floor sample 1। Sample 2କୁ ଯଦି ଆମେ ଯିବା, ସେମ୍ ଆପଣଙ୍କର 1122 ସ୍କୋୟାର ଫୁଟରେ ଦେଖନ୍ତୁ, ପାର୍କିଂ ରହିବ 13 ଫୁଟ 4 ଇଞ୍ଚରେ 15 ଫୁଟ ପାର୍କିଂ। ଏପଟ ସାମ୍ପଲରେ ପାର୍କିଂ ଲେଫ୍ଟ ସାଇଡ଼୍ ଥିଲା, ଏପଟ ସାମ୍ପଲରେ ପାର୍କିଂ ଆପଣଙ୍କର ରାଇଟ୍ ସାଇଡ଼୍କୁ ଆସିଲା। 13 ଫୁଟ 4 ଇଞ୍ଚରେ 15 ଫୁଟ। ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଷ୍ଟେରକେସ୍ ରହିବ 6 ଫୁଟ 2 ଇଞ୍ଚରେ 11 ଫୁଟ 7 ଇଞ୍ଚର। ତାଠୁ ଆଗକୁ ଯିବେ, ଆପଣଙ୍କୁ ଓପନ୍ କିଚେନ୍ ମିଳିବ 9 ଫୁଟ 3 ଇଞ୍ଚରେ 9 ଫୁଟ 6 ଇଞ୍ଚର। ତାଠୁ ଆଗକୁ ଯିବେ, ହଲ୍ ଆଉ ଡାଇନିଂ ମିଳିବ 9 ଫୁଟ 6 ଇଞ୍ଚରେ 13 ଫୁଟ 10 ଇଞ୍ଚ। ବେଡ଼ରୁମ୍ ନମ୍ବର 1 ଆପଣଙ୍କୁ ମିଳିବ 10 ଫୁଟ 5 ଇଞ୍ଚରେ 12 ଫୁଟ 2 ଇଞ୍ଚର। ବେଡ଼ରୁମ୍ ସହିତ ଗୋଟେ ଆଟାଚ୍ ଟଏଲେଟ୍ ରଖାହେଇଛି 4 ଫୁଟ 6 ଇଞ୍ଚରେ 6 ଫୁଟ 2 ଇଞ୍ଚ। ତାଠୁ ଆଗକୁ ଯିବେ, ଗୋଟେ କମନ୍ ଟଏଲେଟ୍ ଆପଣଙ୍କୁ ମିଳିବ 4 ଫୁଟ 6 ଇଞ୍ଚରେ 9 ଫୁଟର। ତାଠୁ ଆଗକୁ ଯିବେ, ଗୋଟେ ବଡ଼ ବେଡ଼ରୁମ୍ ମିଳିବ, ବେଡ଼ରୁମ୍ ନମ୍ବର 2, 11 ଫୁଟ 1 ଇଞ୍ଚରେ 15 ଫୁଟ 5 ଇଞ୍ଚ। ତା ରାଇଟ୍ ସାଇଡ଼୍ରେ ପୂଜା ରୁମ୍ ରଖାହେଇଛି 4 ଫୁଟ 6 ଇଞ୍ଚରେ 10 ଫୁଟ, ଯେଉଁଟାକି ଆପଣଙ୍କର ଐଶାନ୍ୟ, ପ୍ରପର ଐଶାନ୍ୟ କୋଣରେ ପ୍ଲେସମେଣ୍ଟ କରାଯାଇଛି। ଆର ଫାର୍ଷ୍ଟ ଫ୍ଲୋରକୁ ଯଦି ଆମେ ଯିବା, ଦେଖନ୍ତୁ, ଆପଣ ଷ୍ଟେରକେସ୍କୁ ଉପରକୁ ଗଲା ପରେ ଆର ମଧ୍ୟ କ୍ଲକୱାଇଜ୍ ମୁଭମେଣ୍ଟ ନେଇକି ଆପଣ ଉପରକୁ ଯିବେ। ଉପରକୁ ଗଲା ପରେ ଆପଣଙ୍କୁ ଲବି ମିଳିବ। ଲବିରେ ଆପଣ ଚେୟାର, ସୋଫା ଏଠି ପକେଇକି ବସିପାରିବେ, ସେଇଭଳିଆ ସ୍ପେସ୍ ଅଛି। 8 ଫୁଟ 9 ଇଞ୍ଚ 6 ଫୁଟ 11 ଇଞ୍ଚ। ଆପଣଙ୍କୁ ଏଠି ଗୋଟେ ବଡ଼ ବେଡ଼ରୁମ୍ ମିଳିବ। କେଉଁଠି ନା ତଳେ ଯେଉଁଠି ଗ୍ୟାରେଜ୍ ଥିଲା, 13 ଫୁଟ 4 ଇଞ୍ଚରେ 14 ଫୁଟ 2 ଇଞ୍ଚର। ଓପନ୍ କିଚେନ୍ ରହିଛି 9 ଫୁଟ 3 ଇଞ୍ଚରେ 9 ଫୁଟ 6 ଇଞ୍ଚ। ତାଠୁ ଆଗକୁ ଯିବେ, ହଲ୍ ଡାଇନିଂ 9 ଫୁଟ 6 ଇଞ୍ଚରେ 17 ଫୁଟ 1 ଇଞ୍ଚ, ଟିକେ ବଡ଼ ହଲ୍ ଡାଇନିଂ ମିଳିବ ଏବଂ ବେଡ଼ରୁମ୍ 10 ଫୁଟ 5 ଇଞ୍ଚରେ 12 ଫୁଟ 2 ଇଞ୍ଚ, ଆଟାଚ୍ ଟଏଲେଟ୍ ତା ସହିତ 4 ଫୁଟ 6 ଇଞ୍ଚରେ 6 ଫୁଟ 2 ଇଞ୍ଚ। ତାଠୁ ଆଗକୁ ଯିବେ, ଯେମିତି ତଳେ ଆପଣଙ୍କର କମନ୍ ଟଏଲେଟ୍ ଥିଲା 4 ଫୁଟ 6 ଇଞ୍ଚରେ 9 ଫୁଟ, ତଳେ ଯେମିତି ଆପଣଙ୍କର ବଡ଼ ବେଡ଼ରୁମ୍ ଥିଲା 11 ଫୁଟ 1 ଇଞ୍ଚରେ 15 ଫୁଟ 5 ଇଞ୍ଚ ଏବଂ ରାଇଟ୍ ସାଇଡ଼୍ରେ ପୂଜା ରୁମ୍ ଯେମିତି ଥିଲା 4 ଫୁଟ 6 ଇଞ୍ଚରେ 10 ଫୁଟ, ସେଇଭଳିଆ ପୂଜା ରୁମ୍ ରଖାହେଇଛି। ଆପଣ ଚାହିଁବେ ଯଦି ଏଇ ପ୍ଲାନ୍ଟିକୁ ଆପଣ ଗୋଟେ ରେଣ୍ଟ ପର୍ପଜ୍ରେ ବି ଆପଣ ଚାହିଁବେ ଯଦି ଦେଇପାରିବେ, ସେଭଳି ଭାବରେ ମଧ୍ୟ ଡିଜାଇନ୍ କରାହେଇଛି। କ୍ଲାଏଣ୍ଟ ଆମକୁ ସେଇଭଳି ଭାବରେ କହିଛନ୍ତି ଯେ ଯଦି ବି ସିଏ କୌଣସି କାରଣବଶତଃ ଛାଡ଼ିକି ଚାଲିଯାଆନ୍ତି ବାହାରକୁ, ତ ଏଇଟା ସିଏ ରେଣ୍ଟ ପର୍ପଜ୍ରେ ବି ଦେଇପାରିବେ, ସେଇଭଳି ଡିଜାଇନ୍ କରାଯାଇଛି।
ତ ଏଇଟା ଥିଲା ଦୁଇଟା ନକ୍ସା। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ଜଣାନ୍ତୁ। ଏବେ ଆମେ ଦେଖିବା ଯେ କେତେ ଟଙ୍କା କଷ୍ଟ ପଡ଼ିବ ଆମର କନଷ୍ଟ୍ରକ୍ସନ୍ ପାଇଁ, କେତେ ଟଙ୍କା କଷ୍ଟ ପଡ଼ିବ। ଆପଣଙ୍କର 22 ଲକ୍ଷ ଟଙ୍କା କଷ୍ଟ ପଡ଼ିଯିବ ଇନକ୍ଲୁଡ଼ିଂ ଫାଉଣ୍ଡେସନ୍ ସହିତ, ଯଦି ଆପଣ ଏଇ ନକ୍ସାରେ କନଷ୍ଟ୍ରକ୍ସନ୍ କାମ କରୁଛନ୍ତି। ଭଲ ଭଲ ମ୍ୟାଟେରିଆଲ୍ ସହିତ କ୍ୱାଲିଟି କାମ ଯଦି ରହିବ, ଆପଣଙ୍କର 22 ଲକ୍ଷ ଟଙ୍କା ପୁରା ଆପଣଙ୍କୁ ପଡ଼ିଯିବ ଏଇ ନକ୍ସାରେ। ତ ଏଇ ନକ୍ସାରେ ଏବେ କ'ଣ କ'ଣ ଆମେ ଦେଖିଲେ ନା, କମ୍ ସେ କମ୍ ଆମର ଗ୍ରାଉଣ୍ଡ ଫ୍ଲୋର୍ ଉପରେ ମିଶାଇକି, ଗ୍ରାଉଣ୍ଡ ଫ୍ଲୋର୍ ଫାର୍ଷ୍ଟ ଫ୍ଲୋର୍ ମିଶାଇକି ଆପଣଙ୍କୁ ପାଞ୍ଚଟି ବେଡ଼ରୁମ୍ ସହିତ ହଲ୍, ଡାଇନିଂ, ଦୁଇଟା ଆଟାଚ୍ ଟଏଲେଟ୍, ପୂଜା ରୁମ୍, କିଚେନ୍ ଏବଂ ଉପରେ ଆପଣଙ୍କୁ ବାଲକୋନି ଆପଣଙ୍କୁ ମିଳୁଛି। ଏଇ ନକ୍ସାରେ ମଧ୍ୟ ସେମ୍ ରହୁଛି। ତ ଦୁଇଟା ନକ୍ସାରୁ କେଉଁଟା ବେଟର୍ ଲାଗୁଛି ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ଜଣାନ୍ତୁ। ଆମର କେଉଁଟା ଫାଇନାଲ୍ ହେଇଛି ନା, ଯେଉଁଟା ଆପଣଙ୍କର ଫାର୍ଷ୍ଟ ସାମ୍ପଲ୍ ୱାନ୍ଟା ଫାଇନାଲ୍ ହେଇଛି, ଯେଉଁଟାକି ଏଇଥିରେ ଆମେ କନଷ୍ଟ୍ରକ୍ସନ୍ କାମ ଏବେ କରିବା ପାଇଁ ଯାଉଛୁ। ଯଦି ଆପଣଙ୍କର plan ଡିଜାଇନ୍, elevation, structure detail ଦରକାର, ଯଦି କନଷ୍ଟ୍ରକ୍ସନ୍ କାମ ଆପଣ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆମର ନମ୍ବର ତଳେ ଶୋ ହେଉଛି। ଆଜିର ଭିଡ଼ିଓରେ ଏତିକି। କଥା ହେବା ଆଉ ଏକ ନୂଆ ନକ୍ସା ଭିଡ଼ିଓରେ। ରହୁଛି, ନମସ୍କାର।